କିନ୍ନର ଆଖଡ଼ା ପକ୍ଷରୁ ଯୋଉ ନବ ଦୁର୍ଗା ପୂଜା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଅଛି ରାଜଧାନୀର ପଲାସପଲ୍ଲୀରେ, ଯେଉଁଠି କୁନି କୁନି ଝିଅମାନଙ୍କୁ କୁମାରୀ ପୂଜନ କରୁଛନ୍ତି, କରାଯାଉଛି। ନବଦୁର୍ଗା ପୂଜା ଏହାକୁ କୁହାଯାଉଛି, ଯୋଉଠିକି ତାଙ୍କ ପାଦକୁ ହଳଦୀ ପାଣିରେ ଧୁଆଯାଉଛି, ସେମାନଙ୍କ ମୁଣ୍ଡରେ। ମା ମୀରା ମା, କଣ କେମିତି ପୂଜା କରୁଛନ୍ତି ଆଜି?
ସମସ୍ତଙ୍କୁ ନବରାତ୍ର ଅବସରରେ ଢେର ସାରା ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ କିନ୍ନର ଆଖଡ଼ାର ମା ଦୁର୍ଗା କୋଠିରେ ଏକ ସ୍ୱତନ୍ତ୍ର ପୂଜା 8 ଦିନ ହେଲା ବିଧିବଦ୍ଧ ଭାବରେ ପୂଜା ଚାଲିଥିଲା। ଆଜି ଶେଷ ଦିନ ମା ସିଦ୍ଧଦାତ୍ରୀଙ୍କର। ତ ଆମେ କେବଳ ଦୁର୍ଗା ମାଙ୍କୁ ପୂଜା କରୁଛେ ନୁହେଁ, ସମାଜକୁ ଏ ବାର୍ତ୍ତା ଦଉଛୁ କି ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ମହିଳା ମଧ୍ୟ ଜଣେ ଶକ୍ତି ସ୍ୱରୂପିଣୀ, ଜଣେ ମା, ତାଙ୍କୁ ମଧ୍ୟ ସମ୍ମାନ ଦେବା କଥା। ଏଥିରେ ଯେତିକି ଇମ୍ପୋର୍ଟାନ୍ସ, କେତେ କେତେ ବଡ଼ କଥା ଆମ ପୁରାଣ ଆଉ ସଂସ୍କୃତିରେ ଭରି ହେଇକି ରହିଛି। ଯୋଉଠି ଆମେମାନେ ମାଙ୍କୁ ପୂଜା କରୁଛେ, ସେଇ ସମୟରେ ଆମ ବ୍ୟବସ୍ଥାରେ ମଧ୍ୟ ଲେଖା ହେଇଛି କି ମା ଝିଅମାନଙ୍କୁ ବି କୋଉଭଳି ଭାବରେ ସମ୍ମାନର ଦେବା କଥା। ଆଉ ଅତି ଖୁସିର କଥା, ପ୍ରତ୍ୟେକ ବର୍ଷ ଭଳି ଏଠି ଭକ୍ତମାନଙ୍କର ଗହଳି ଥାଏ। ମହାଷ୍ଟମୀ ପରେ ନବମୀ ଦିନ ସମସ୍ତେ ଅନେଇକି ବସନ୍ତି। ଆପଣମାନେ ଦେଖୁଥିବେ କେତେ ମା ମାନେ ଅଛନ୍ତି। କୁମାରୀ ମା ମାନଙ୍କୁ ଆମେମାନେ ପୂଜା କରୁ। ଯେମିତି ମା ମାନଙ୍କୁ ଏଇ ଯୋଉ ପୂଜା, ଏ ପୂଜାର ବିଶେଷତ୍ୱ ହେଉଛି ମୋ ମତରେ କି ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ସ୍ତ୍ରୀ ଲୋକ ଯେଉଁମାନେ ଆମ ସମାଜରେ ବରାବର ହିସାବରେ ଅଛନ୍ତି, ସେମାନଙ୍କୁ ଆମେ ମା ହିସାବରେ ପୂଜା କରିବା କଥା।
ମୁଁ ଦର୍ଶକମାନଙ୍କୁ କହିଲି, ଉତ୍କଳୀୟ ଢାଞ୍ଚାରେ ପୂଜା ସେମାନେ ଦେଖିଛନ୍ତି, ବଙ୍ଗୀୟ ଢାଞ୍ଚାରେ ଦେଖିଛନ୍ତି। ଆମେ କିନ୍ନରମାନଙ୍କର ଯୋଉ ନବଦୁର୍ଗା ପୂଜା ଯୋଉ କହୁଛେ, ସେଥିରେ କଣ ବିଶେଷତ୍ୱ ଅଛି, କଣ ଅଲଗା ନା ସମାନ?
ଦେଖନ୍ତୁ, କିନ୍ନର ମାନଙ୍କ କଥା ଯେତେବେଳେ ଉଠେ, କିନ୍ନର ମାନେ ହେଉଛନ୍ତି ଉପଦେବତା ଶ୍ରେଣୀୟ। କିନ୍ନର ମାନଙ୍କର ପୂଜା ବିଧି ଏକ ସ୍ୱତନ୍ତ୍ର ପୂଜା ବିଧି। ଦ୍ୱିତୀୟ କଥା ହେଉଛି, ଯଦି ମୁଁ ଆଉ ଗୋଟେ କଥା କହିବି ତ ଆଉ ଗୋଟେ କଥା ହେଉଛି କି ମା ମାନେ ମୁଁ ଏଇ କଥା ହିଁ କହିବି କି ମାଙ୍କ ପାଖରେ କିଏ ପୁରୁଷ, କିଏ ମହିଳା, କିଏ କିନ୍ନର ନୁହନ୍ତି, ସମସ୍ତେ ସମାନ। ଏଠି ଆମେ ନିଜକୁ ଉତ୍ସର୍ଗ କରିଥାଉ, ଆମେ ଚେଷ୍ଟା କରିଥାଉ କିଭଳି ଭାବରେ ମାଙ୍କୁ ପୂଜା କରିପାରିବୁ ବୋଲି। ଭାରି ଖୁସିର କଥା, ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ମାଙ୍କୁ ପୂଜା କରନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ସମସ୍ତଙ୍କ ପରିବାର ଖୁସିରେ ରହୁ, ସାରା ବିଶ୍ୱ ଖୁସିରେ ରହୁ, ସମସ୍ତେ ହସ ଖୁସିରେ ରୁହନ୍ତୁ।